ଅନଲାଇନ୍ ଶିକ୍ଷାଦାନକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ବିଷୟରେ ପଢ଼ିବା। ତୁମେ ଜାଣିଛ ଯେ ମୋଟର ସାଇକେଲ ହେଉ ବା ସ୍କୁଟର ହେଉ ବା ଟ୍ରକ୍ ହେଉ ବା ବସ୍ ହେଉ, ସେଗୁଡ଼ିକ ଚାଲିବା ପାଇଁ ଆମେ କ'ଣ କରୁଛେ ନା ପେଟ୍ରୋଲ କିମ୍ବା ଡିଜେଲ ତା ଭିତରେ ପକାଉଛେ ଏବଂ ସେ ପେଟ୍ରୋଲ ବା ଡିଜେଲ ସେ ଜଳିକି ସେ ଇଞ୍ଜିନ୍ କି ଶକ୍ତି ଯୋଗାଉଛି, ଯାହାଫଳରେ ସେ ଗାଡ଼ିଟି ଚାଲିବା ପାଇଁ ସକ୍ଷମ ହେଉଛି। ସେମିତି ପ୍ରତ୍ୟେକ ଜୀବ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି। ତାହେଲେ ଯେଉଁଟେ ଜୈବ ରାସାୟନିକ ପ୍ରକ୍ରିୟା ଯେତେବେଳେ ଜୀବ ଦେହରେ ଚାଲୁଛି, ତା ପାଇଁ ନିଶ୍ଚିତ ଶକ୍ତି ଆବଶ୍ୟକ ହେବ। ସେହିପରି ଆମ ଶରୀରରେ ମଧ୍ୟ ବିଭିନ୍ନ ଭଙ୍ଗା ଗଢ଼ା କାର୍ଯ୍ୟ ଚାଲୁଛି। ତାହେଲେ ଆମ ଶରୀର ଶକ୍ତି ପାଉଛୁ କେଉଁଠୁ? ନିଶ୍ଚିତ ଉତ୍ତର ଆସିବ ଖାଦ୍ୟରୁ। କିନ୍ତୁ ଖାଦ୍ୟ ମୂଳ ଉପାଦାନ ଆମେ କ'ଣ ପ୍ରସ୍ତୁତ କରୁଛେ ନା କାହିଁକି ଅନ୍ୟ ପ୍ରାଣୀ ଅନ୍ୟ ଜୀବ ଉପରେ ନିର୍ଭର କରୁଛି? ପ୍ରକୃତରେ ଆମେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହିଁ। ଆମେ କାହା ଉପରେ ନିର୍ଭର କରୁ ନା ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁ। ତେଣୁ ଆମେମାନେ ହେଉଛୁ ପରଭୋଜୀ ଏବଂ ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ। ତାହେଲେ ସବୁଜ ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି ନା ସେ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ, ସେ ପ୍ରକ୍ରିୟାଟି ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସେ କ'ଣ କରେ ନା ସେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରି ସମ୍ପୂର୍ଣ୍ଣ ଜୀବଜଗତକୁ ବା ପ୍ରାଣୀ ଜଗତକୁ ପୋଷକ ଯୋଗାଇଥାଏ। ତାହେଲେ ଆଜି ଆମେ ସେଇ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ସମ୍ବନ୍ଧରେ ପଢ଼ିବା। ଯେଉଁ ପୋଷକ ଯେ ସବୁଜ ଉଦ୍ଭିଦ ଯୋଗାଇଲା, ତାକୁ ହିଁ ଭିତ୍ତି କରି ସେ ଖାଦ୍ୟର ମୂଳ ଉପାଦାନ କ'ଣ ଏବଂ ଖାଦ୍ୟାଭ୍ୟାସକୁ ନେଇକି ବା ପୋଷଣକୁ ଭିତ୍ତି କରି ବିଭିନ୍ନ ପ୍ରକାର ପ୍ରାଣୀମାନେ ବା ଜୀବମାନେ କିଭଳି ଶ୍ରେଣୀଭୁକ୍ତ କରାଯାଇଛନ୍ତି। ତାହେଲେ ବର୍ତ୍ତମାନ ସ୍ଲାଇଡ୍ ଟିକେ ଦେଖ, ମୁଁ ତୁମକୁ ଦେଖେଇଛି ପୋଷଣ ହେଉଛି, ପୋଷଣ କାହାକୁ କହିବା। ପ୍ରଥମେ ତ ମୁଁ କହିଦେଉଛି, ଖାଦ୍ୟ ଗ୍ରହଣ, ପଚନ, ଆତ୍ମୀକରଣ, ରେଚନ, ଆକୁ ସାମୂହିକ ଭାବେ କୁହାଗଲା ପୋଷଣ। ମନେ ରହିଲା? ଖାଦ୍ୟ ଗ୍ରହଣ, ଖାଦ୍ୟ ଖାଇଲେ, ପଚନ ବା ପାଚନ ଏଠି ହେଇଛି, ତେଣୁ ଆମେ ତାକୁ ସରଳୀକୃତ କଲେ। ଆତ୍ମୀକରଣ, ସେ ଯେଉଁ ଖାଦ୍ୟ ସାର ସଂଗୃହୀତ ହେଲା, ଶୋଷଣ ହେଲା ବା ଅବଶୋଷଣ ହେଲା, ତାପରେ ଅଦରକାରୀ ପଦାର୍ଥ ଆମ ଶରୀରରୁ ବାହାରି ଗଲା, ସେଇଟା ହେଉଛି ରେଚନ। ତେଣୁ ଏ ସବୁ ଚାରୋଟି ଯାକ ପ୍ରକ୍ରିୟାକୁ ସାମୂହିକ ଭାବେ କୁହାଯାଏ ପୋଷଣ। ତାପରେ ତ ମୁଁ କହିଛି ଯେ ଆମ ଶରୀରରେ ଅନେକ ଭଙ୍ଗା ଗଢ଼ା କାର୍ଯ୍ୟ ଚାଲିଛି, ତେଣୁ ଶକ୍ତି ମୋଚନ ପାଇଁ ଜାରଣ ଘଟି ଶକ୍ତି ସୃଷ୍ଟି ହେଉଛି ବା ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଅପଚୟ ବୋଲି କୁହାଯାଉଛି। ତେଣୁ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ କୁହାଯାଏ ଅପଚୟ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗୋଟେ ଗଠନମୂଳକ ପ୍ରକ୍ରିୟା, ଯାହାକୁ କୁହାଯାଏ ଚୟ। ତାହେଲେ ଆମ ଖାଦ୍ୟର ଜାରଣ ଘଟି ଯେଉଁ ଶକ୍ତି ମୋଚନ ହେବା ହେଉଛି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଅପଚୟ କୁହାଯାଏ, ଏବଂ ଶରୀର ଗଠନ ପାଇଁ ଉପାଦାନ ସୃଷ୍ଟି ହେବା ଗୋଟେ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଚୟ କୁହାଯାଏ। ଏହାର ସମାହାରକୁ କୁହାଯାଏ ଚୟାପଚୟ। ମୁଁ ସେଇଠି ସ୍ଲାଇଡରେ ଲେଖିଦେଇଛି ଚୟାପଚୟ, ଚୟ ଯୁକ୍ତ ଅପଚୟ। ତେଣୁ ଚୟ ହେଉଛି କ'ଣ ନା ଆମର ଗଠନମୂଳକ, ଅପଚୟ ହେଉଛି ଧ୍ୱଂସାତ୍ମକ। ତାପରେ ପୋଷଣ କହିଲେ ଆମେ ତ ମୁଁ କହିଲି ଖାଦ୍ୟ ଗ୍ରହଣ, ପଚନ, ଆତ୍ମୀକରଣ ଏବଂ ରେଚନ, ଆକୁ ହିଁ ବୁଝାଉଛି। ତାହେଲେ ଆମେ ଜାଣିଗଲେ ପୋଷଣ କ'ଣ ଏବଂ ଚୟାପଚୟ କ'ଣ। ତାହେଲେ ଏଇସବୁ କାର୍ଯ୍ୟ ଜାଣିବା ପାଇଁକି କ'ଣ ଦରକାର ନା ଖାଦ୍ୟ ଦରକାର। ତାହେଲେ ବର୍ତ୍ତମାନ ଆମେ ସେ ଖାଦ୍ୟ ତାର ଉପାଦାନ ସମ୍ବନ୍ଧରେ ଜାଣିବା। ତେଣୁ ଯେହେତୁ ଏଇ ଚୟାପଚୟ ପ୍ରକ୍ରିୟା ଚାଲିବା ପାଇଁ ଖାଦ୍ୟ ଦରକାର ହେଉଛି, ତେଣୁ କେଉଁ ଖାଦ୍ୟର ଉପାଦାନ ଗୁଡ଼ିକ କ'ଣ ଆମେ ସେ ବିଷୟରେ ଜାଣିବା। ପ୍ରଥମେ ମୁଁ ତମକୁ କହିଛି ଯେ ଖାଦ୍ୟର ଉପାଦାନ ଗୁଡ଼ାକ କିଏ କିଏ। ସ୍ଲାଇଡଟି ଦେଖ। ଏକରେ ଶ୍ୱେତସାର, ଦୁଇରେ ପୃଷ୍ଟିସାର, ତିନିରେ ସ୍ନେହସାର, ଚାରିରେ ଧାତୁସାର, ପାଞ୍ଚରେ ଜୀବସାର, ଛଅରେ ହେଉଛି ଜଳ।
ଇଏ ଛଅଟି ଉପାଦାନ। ଜୀବସାରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଜଳରେ ଦ୍ରବଣୀୟ ଭିଟାମିନ୍ ଏବଂ ଜଳରେ ଅଦ୍ରବଣୀୟ ଭିଟାମିନ୍ ବା ସେଇଟା ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍। ତାହେଲେ ମୁଁ ତୁମକୁ ପ୍ରତ୍ୟେକ ବିଷୟରେ କିଛି କିଛି କହିବି ଯେ ଇଏ ଶ୍ୱେତସାର ଆମକୁ କ'ଣ ପାଇଁ ଦରକାର, କୋଉଠୁ ପାଇବା, ପୃଷ୍ଟିସାର କ'ଣ ପାଇଁ ଦରକାର, କୋଉଠୁ ପାଇବା, ସ୍ନେହସାର କ'ଣ ପାଇଁ ଦରକାର, କୋଉଠୁ ପାଇବା, ଧାତୁସାର, ଜୀବସାର, ଜଳ ଇତ୍ୟାଦି ଆମ ପାଇଁ କ'ଣ ଦରକାର, ମୁଁ ଗୋଟି ଗୋଟିକି ପଢ଼େଇବି, ତମେ ମନ ଧ୍ୟାନ ଦେଇ ଶୁଣ। ତାହେଲେ ପ୍ରଥମେ କ'ଣ ଯିବା ନା ଶ୍ୱେତସାରକୁ। ଇଏ ମୁଁ ଏଠି ଶ୍ୱେତସାର ଖାଦ୍ୟ କେତେ ଗୁଡ଼ିଏ ଦେଖେଇଛି, ସ୍ଲାଇଡ୍ ଟିକେ ଦେଖ। ବର୍ତ୍ତମାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ଆମ ଶରୀର ପାଇଁ ଶକ୍ତି ମୁଖ୍ୟତଃ ଆମେ ଏଇ ଶ୍ୱେତସାରରୁ ହିଁ ପାଉ, ବା ଆମେ ଶକ୍ତି ପାଇଁ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ତୁମକୁ ଦେଖେଇଛି ଏଠି, ଯାହା ସାଧାରଣତଃ ଆମକୁ ପାଟିକୁ ମିଠା ଲାଗେ, ସେଗୁଡ଼ାକ ହେଉଛି ଶ୍ୱେତସାର। ଚାଉଳ, ଗହମ, ଆଳୁରେ ଥାଏ ମଣ୍ଡଦ, ଚିନି, ଗୁଡ଼ରେ ଥାଏ ସୁକ୍ରୋଜ, ପନିପରିବା ଇତ୍ୟାଦିରେ ଥାଏ ଗ୍ଲୁକୋଜ। ଗ୍ଲୁକୋଜ ଫର୍ମୁଲା ତମେ ଜାଣିଛ, C6H12O6। A C carbon, H ଉଦ୍ଜାନ ଓ ଅମ୍ଳଜାନକୁ ନେଇ ଗଠିତ ଗ୍ଲୁକୋଜ। ତେଣୁ ଗ୍ଲୁକୋଜର ଜାରଣ ଘଟି ଶକ୍ତି ସୃଷ୍ଟି ହୁଏ। ତ ମୁଁ କହିଛି ଆମେ ମୁଖ୍ୟତଃ ଏଇ ଶ୍ୱେତସାର ଉପରେ ନିର୍ଭର କରୁ ଶକ୍ତି ପାଇଁକି। ତେଣୁ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ମିଳିଥାଏ। ମନେ ରହିଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ମିଳିଥାଏ। ତାହେଲେ ଶ୍ୱେତସାର ଆମେ ଜାଣିଗଲେ, ଖାଦ୍ୟ ଗୁଡ଼ିକ ତମକୁ ଦେଇଦେଇଛି, ଆଳୁ ଅଛି, କଦଳୀ ଅଛି, ସେଉ ଅଛି, ବିଭିନ୍ନ ପ୍ରକାର ମଇଦା ଜିନିଷ ଅଛି। ବର୍ତ୍ତମାନ ଯିବା ତା ପରବର୍ତ୍ତୀ ସ୍ଲାଇଡ୍ କି, ପୃଷ୍ଟିସାର, ଯୋଉଟାକି ଆଉ ଗୋଟିଏ ଖାଦ୍ୟ ଉପାଦାନ। ତାହେଲେ ଇଏ ଆମର କ'ଣ ପାଇଁ ଦରକାର ପୃଷ୍ଟିସାର? ନା ଏହା ମୁଖ୍ୟତଃ ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ଆବଶ୍ୟକ। କ'ଣ ପାଇଁ? ଆମ ଶରୀରର ବୃଦ୍ଧି ପାଇଁ, ନୂତନ କୋଷ ସୃଷ୍ଟି ପାଇଁ ଏବଂ ତନ୍ତୁ ଗଠନ ପାଇଁ ଆବଶ୍ୟକ। ତାହେଲେ ଆକୁ ପାଉଛେ କୋଉଠୁ? ନା ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନ୍ ଇତ୍ୟାଦିରୁ ମଧ୍ୟ ଉଦ୍ଭିଦରୁ ମିଳେ। ଯେତେ ଗୁଡ଼ିଏ ଡାଲି ଜାତୀୟ ଶସ୍ୟ ସବୁ ଯାକ ହେଉଛି ପୃଷ୍ଟିସାର ଅଂଶଭୁକ୍ତ। ଏଠି ମଧ୍ୟ ମୁଁ ତୁମକୁ ଅନେକ ଡାଲି ଜାତୀୟ ଶସ୍ୟ ଦେଇଛି ଏବଂ ପ୍ରାଣୀଜ ପୃଷ୍ଟିସାରର ମଧ୍ୟ ଚିତ୍ର ଦେଇଛି। ତାହେଲେ ପୃଷ୍ଟିସାର ଜାଣିଗଲ, ତା ପରବର୍ତ୍ତୀ ଖାଦ୍ୟ ଉପାଦାନକୁ ଯିବା, ସେଟା ହେଉଛି ସ୍ନେହସାର। ଏଠି ମୁଁ ତୁମକୁ ସ୍ନେହସାରର ଦେଇଦେଇଛି। ସାଧାରଣତଃ ତେଲ, ଚର୍ବି ଯେଉଁଗୁଡ଼ାକ, ଯେଉଁ ମଞ୍ଜିରୁ ତେଲ ବାହାରେ, ସେଗୁଡ଼ାକ ସ୍ନେହସାର ଅନ୍ତର୍ଭୁକ୍ତ। ତାହେଲେ ଇଏ କ'ଣ ପାଇଁ ଦରକାର ଆମ ଶରୀର? ନା ଝିଲ୍ଲି ଗଠନ ଏବଂ ଶକ୍ତି ପାଇଁ ସ୍ନେହସାର ନିତାନ୍ତ ଆବଶ୍ୟକ। କହିଥିଲି ପ୍ରଥମେ ଶ୍ୱେତସାରରୁ ଆମେ ଶକ୍ତି ପାଉ। ଏଗୁଡ଼ିକ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର କେଶର, ଚର୍ବି, ଘିଅ ଇତ୍ୟାଦିରେ ଥାଏ। ସ୍ନେହସାର ଚର୍ବି ଭାବରେ ଆମ ଚମ ତଳେ ସଞ୍ଚିତ ହେଇକି ରହେ। ଚମ ତଳେ ଗୋଟିଏ ଆସ୍ତରଣ ସୃଷ୍ଟି କରିଥିବାରୁ ଏବଂ ଇଏ ଅପରିବାହୀ ହେଇଥିବାରୁ ଶରୀରର ତାପମାତ୍ରା ବଜେଇ ରଖେ। କିନ୍ତୁ ଆମେ ଆକୁ ଏଠିରୁ ବେଶୀ ଶକ୍ତି ପାଇଁ ନିର୍ଭର କରିପାରୁନାହିଁ। କାହିଁକି ନା ଆମ ରାଜ୍ୟ ବା ଆମ ଦେଶ ଗରିବ ଏବଂ ଆମେ ସ୍ନେହସାରଟି ଯେଉଁ ଶକ୍ତି ଯୋଗେଇଲେ ମଧ୍ୟ ଆମେ ତାକୁ ଯଥେଷ୍ଟ ପରିମାଣରେ କିଣିପାରୁନାହିଁ, କାରଣ ଆର ଦାମ ହେଉଛି ଅଧିକ। ସାଧାରଣତଃ ଆମେ ନିର୍ଭର କରୁଛୁ ଶକ୍ତି ପାଇଁ କାହା ଉପରେ? ନା ଶ୍ୱେତସାର ଉପରେ। ତେଣୁ ସ୍ନେହସାର ଖାଦ୍ୟ ଶକ୍ତି ଦେଉଥିଲେ ମଧ୍ୟ ଆମେ ଯଥେଷ୍ଟ ସ୍ନେହସାର ପାଉନଥିବାରୁ, କାରଣ ତାର ଦାମ ଅଧିକା ହେଇଥିବାରୁ ଆମେ ମୁଖ୍ୟତଃ ଶ୍ୱେତସାର ଉପରେ ନିର୍ଭର କରୁଛେ। ତାପରେ ଆସିବା ଧାତୁସାର। ଧାତୁସାର ମଧ୍ୟରେ ତମେ ଜାଣିଛ ଲୌହ ବା iron, calcium, iodine, phosphorus, sodium, potassium ଆଦି ଧାତୁସାର ଶରୀର ଗଠନ ପାଇଁ ଆବଶ୍ୟକ। ତମେ ଜାଣିଛ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଦରକାର ଓ ଫସ୍ଫରସ୍ ଦରକାର ଏବଂ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ବା ଆଇରନ୍ ଦରକାର। ସେଇଥିପାଇଁ ତମ ବିଦ୍ୟାଳୟ ମାନଙ୍କରେ ସବୁ ଆଇରନ୍ ବଟିକା ଦିଆହେଉଛି। ଏଗୁଡ଼ିକ ମଧ୍ୟ ଆମ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଧାତୁ ସାର ବିଷୟରେ ଜାଣିଲ। ତାପରେ ଯିବା କୋଉଠିକି ନା ଜୀବସାର ବା ଭିଟାମିନ୍। ତମକୁ ତ କହିଥିଲି ଜୀବସାର ଦୁଇ ପ୍ରକାର, ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ଜଳରେ ଅଦ୍ରବଣୀୟ ଭିଟାମିନ୍ ବା ସେଇଟା ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍। ସାଧାରଣତଃ ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ସି ବି କମ୍ପ୍ଲେକ୍ସ କାହିଁକି କହୁଛି ନା B1, B2, B6, B12 ଏମିତି ରହିଛି, ଅନେକ ଗୁଡ଼ିଏ ବିର ଭିଟାମିନ୍ ରହିଛି। ତେଣୁ ତାକୁ ମୋଟ ଉପରେ ବି କମ୍ପ୍ଲେକ୍ସ କୁହାହେଉଛି। ଏବଂ ସି, ଇଏ ଦୁଇଟା ହେଉଛି ଜଳରେ ଦ୍ରବଣୀୟ। ବାକି ସ୍ନେହ ସାରରେ ଦ୍ରବଣୀୟ କିଏ ନା ଏ, ଡି, ଇ, କେ। ତାହେଲେ ତମେ ଜାଣିଲ ଜଳରେ ଦ୍ରବଣୀୟ କିଏ, ଜଳରେ ଅଦ୍ରବଣୀୟ କିଏ। ବର୍ତ୍ତମାନ ଆମେ ଆଉ ସ୍ଲାଇଡ୍ କି ଦେଖିବା। ମୁଁ ଏଠି ତମକୁ ଗୋଟିଏ ଜୀବସାର ବା ଭିଟାମିନର ଚାର୍ଟ ଦେଇଦେଇଛି। ଦେଖ, A, B1, B2, B, B6, B12, C, D, E, K ଇତ୍ୟାଦି ଲେଖା ହେଇଛି। ତେଣୁ ଜଳରେ ଦ୍ରବଣୀୟ ଭିଟାମିନ୍ କୋଉଠୁ ପାଇବା ନା ଶାଗ, ପନିପରିବା, ଫଳ ଇତ୍ୟାଦିରୁ ଆମେ ପାଇଯିବା। ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ସାଧାରଣତଃ ପ୍ରାଣୀର ଚର୍ବି, ଉଦ୍ଭିଦଜାତ ତୈଳରୁ ମିଳିଯିବ। ତେଣୁ ଯେହେତୁ ସ୍ନେହସାରରେ ତେଲଯୁକ୍ତ ଖାଦ୍ୟରେ ଦ୍ରବୀଭୂତ ରହିଛି, ତେଣୁ ଆମେ ଚର୍ବିରୁ ଏବଂ ଉଦ୍ଭିଦଜାତ ତେଲରୁ ପାଇଯାଉ। ଭିଟାମିନ୍ ଅଭାବରେ ତମେ ଜାଣିଛ ବିଭିନ୍ନ ପ୍ରକାର ରୋଗ ହୁଏ। ଏ ଅଭାବରେ ସାଧାରଣତଃ ଅନ୍ଧାରକଣା ବା ଚକ୍ଷୁ ରୋଗ ହୁଏ। ବି ଅଭାବରେ ବେରି ବେରି ହୁଏ। ସି ଅଭାବରେ ସ୍କର୍ବି ହୁଏ। ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲାସିଆ ବା ଅସ୍ଥି ରୋଗ ହୁଏ ଏବଂ ଇ ବନ୍ଧ୍ୟା ରୋଗ ହେଇଥାଏ। ତେଣୁ ଭିଟାମିନ୍ଟା ଆମ ପାଇଁ ଯଥେଷ୍ଟ ଦରକାର। ତା ମାନେ ନୁହଁ ଯେ ଆମ ଇଚ୍ଛା ଅନୁସାରେ ଭିଟାମିନ୍ କିଣିକି ଖାଇଦେବା, ତା ଦେହରେ ଲାଭ ତୁଳନାରେ କ୍ଷତି ଅଧିକ ହେବ। ତା ଛଡ଼ା ଷଷ୍ଠଟା ତମକୁ କହିଥିଲି ଖାଦ୍ୟ ଉପାଦାନ ଭିତରେ ଜଳ, ପାଣି। ତମେ ଜାଣିଛ ନ ପିଇଲେ ହବ ନାହିଁ। ତ କାହିଁକି ନା ଆମ ଶରୀରର 70ରୁ 90 ଭାଗ ହେଉଛି ଜଳ। ମନେ ରହିଲା? ଆମ ଶରୀରର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। କୋଷର ସ୍ଥିତି ଓ ଏହାର ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ବିନା ଜଳରେ ଆମ ଶରୀର କ୍ରିୟା ଚାଲିପାରିବ ନାହିଁ। ଏବଂ ଆମ ଶରୀରରେ ବାହାରି ଯାଉଛି କେମିତି ନା ଝାଳ ଆକାରରେ, ପରିସ୍ରା ଆକାରରେ ଏବଂ ନିଶ୍ୱାସରେ ଜଳୀୟ ବାଷ୍ପ ଆକାରରେ ବାହାରି ଯାଉଛି। ତେଣୁ ଆମେ ପ୍ରତିଦିନ ମନେ ରଖିବ, ତୁମେ ନିଶ୍ଚିତ ଭାବେ 3ରୁ 4 ଲିଟର ଜଳ ପିଇବ। ତେଣୁ ଶରୀରରୁ ଜଳୀୟ ଅଂଶ ଚାଲିଗଲେ ଶରୀର ଅବଶ ହୋଇଯାଏ। ତମକୁ ମୁଁ ଗୋଟିଏ ଉଦାହରଣ ଦଉଛି, ତମେ ଦେଖ, ORS, oral rehydration salt. ଯେତେବେଳେ ଆମ ତରଳ ଝାଡ଼ା ହୁଏ, ଡାକ୍ତର ପ୍ରଥମେ କହିବେ ORS ଦ୍ରବଣ ପିଅ କିମ୍ବା ଯେକୌଣସି ତରଳ ପଦାର୍ଥ ପିଅ। କିମ୍ବା ତମକୁ ଯଦି ମେଡ଼ିକାଲ ନିଆଯାଏ, ପ୍ରଥମେ ଔଷଧ ବଦଳରେ ଆଗ କ'ଣ ଲଗେଇ ଦିଆଯାଏ? ସାଲାଇନ୍। କାରଣ ଆମ ଶରୀରରୁ ଜଳୀୟ ଅଂଶ କମିଗଲେ ଆମର କୌଣସି କୋଷ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ତାହେଲେ ଆମେ ବର୍ତ୍ତମାନ ଖାଦ୍ୟ ଉପାଦାନ ବିଷୟରେ, କେଉଁ କେଉଁ ଖାଦ୍ୟ ଉପାଦାନରୁ ଆମେ କ'ଣ ପାଉଛେ ଏବଂ କ'ଣ ଆମ ପାଇଁ ସେଗୁଡ଼ାକ କ'ଣ ଦରକାର, ବର୍ତ୍ତମାନ ପୋଷଣର ପ୍ରକାରଭେଦ ବିଷୟରେ ଜାଣିବା। ସ୍ଲାଇଡଟି ଦେଖ। ପୋଷଣର ପ୍ରକାରଭେଦ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ସ୍ୱଭୋଜୀ ପୋଷଣ, ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ତ ମୁଁ କହିଥିଲି ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ସାଧାରଣତଃ ପତ୍ରହରିତ ବା ହରିତ ଲବକ ଥିବା ସବୁଜ ଉଦ୍ଭିଦ ହେଉଛି ସ୍ୱଭୋଜୀ। ଏବଂ ତା ଉପରେ ନିର୍ଭର କରି ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରି କେତେକ ପରଭୋଜୀ ଉଦ୍ଭିଦ ମଧ୍ୟ ଅଛନ୍ତି, ସେମାନେ ହେଉଛନ୍ତି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ଆଲୋକ ଶ୍ଳେଷଣ, ଗୋଟେ ରସାୟନ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯିଏ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ସ୍ୱଭୋଜୀ ଏବଂ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ଯିଏ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେମାନେ ମଧ୍ୟ ହେଉଛନ୍ତି ସ୍ୱଭୋଜୀ। ମୁଁ ପ୍ରତ୍ୟେକ ବିଷୟରେ ପଢ଼େଇବି। ପରଭୋଜୀ ପୋଷଣ ସେ ବିଷୟରେ ସେମିତି ଚାରି ଭାଗରେ ବିଭକ୍ତ କରାହେଇଛି: ପ୍ରାଣୀ ସମ ପୋଷଣ, ମୃତ ଉପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ତାକୁ ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ ଆମେ ପ୍ରତ୍ୟେକ ବିଷୟରେ ବର୍ତ୍ତମାନ ପଢ଼ିବା। ତମକୁ ଦେଖ, ମୁଁ ଏଠି ଦେଖେଇଛି ସ୍ୱଭୋଜୀ ପୋଷଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆଉ ରସାୟନ ଶ୍ଳେଷଣ, ଏହାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତମେ ଜାଣିଛ ସୂର୍ଯ୍ୟାଲୋକ ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ ହୁଏ। ତେଣୁ ଆଲୋକ ସାହାଯ୍ୟରେ ଯୋଉଠି ଖାଦ୍ୟ ପ୍ରସ୍ତୁତ ହେଉଛି ସେଟା ଆଲୋକ ଶ୍ଳେଷଣ, ରାସାୟନିକ ପଦାର୍ଥରେ ଯୋଉଠି ଖାଦ୍ୟ ପ୍ରସ୍ତୁତ ହେଉଛି ସେଟା ହେଉଛି ରସାୟନ ଶ୍ଳେଷଣ। ବର୍ତ୍ତମାନ ଆଲୋକ ଶ୍ଳେଷଣ ବିଷୟ ଟିକେ ଜାଣିବା, ସେ କ'ଣ। ଚିତ୍ର ଟିକେ ଦେଖ। ବର୍ତ୍ତମାନ ସନଲାଇଟ୍ ପଡ଼ିଛି ବା ସୂର୍ଯ୍ୟାଲୋକ ପଡୁଛି ଏବଂ କାର୍ବନ ଡାଇଅକ୍ସାଇଡ ଦରକାର ହେଉଛି, ଜଳ ଦରକାର ହେଉଛି ଏବଂ ଗୋଟେ ପତ୍ର ହରିତ। ତମକୁ ପ୍ରଥମରୁ କହିଛି, ଯୋଉଥିରେ ପତ୍ର ହରିତ ବା ହରିତ ଲବକ ଥାଏ ସେଇ ଉଦ୍ଭିଦ ହିଁ କେବଳ ଖାଦ୍ୟ ପ୍ରସ୍ତୁତ କରିପାରିବ। ଏଠି ସୂର୍ଯ୍ୟାଲୋକ ଆସୁଛି। ତମକୁ ଦେଖ, ଦ୍ୱିତୀୟ ଚିତ୍ରଟିରେ ଡାହାଣ ପଟେ ଉପରେ ଲେଖା ହେଇଛି sunlight plus carbon dioxide plus water ଏବଂ ସେଠି ତୀର ଚିହ୍ନ ପାଖରେ ଲେଖା ହେଇଛି ଫଟୋସିନ୍ଥେସିସ୍। ବାହାରୁଛି କ'ଣ? ଗ୍ଲୁକୋଜ ବା ସୁଗାର ଏବଂ ଅକ୍ସିଜେନ। ତାହେଲେ ଉତ୍ପାଦଟି ହେଉଛି ଅକ୍ସିଜେନ। ତଳେ ଇକ୍ୱେସନଟି ମୁଁ ଦେଇଦେଇଛି, carbon dioxide plus water gives glucose plus oxygen. ତା ମାନେ ଏଠି ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରହରିତ ଦ୍ୱାରା ସବୁଜ ଉଦ୍ଭିଦ କ'ଣ କରେ ନା ଅଙ୍ଗାରକାମ୍ଳ ଏବଂ ଜଳର ସଂଯୋଗ ଘଟେଇ ମଣ୍ଡଦ ଜାତୀୟ ବା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହି ପ୍ରକ୍ରିୟାରେ ଅମ୍ଳଜାନ ମୁକ୍ତ ହୋଇଥାଏ। ତେଣୁ ଆକୁ କୁହାଯାଏ ଆଲୋକ ଶ୍ଳେଷଣ। ଇକ୍ୱେସନ ଟିକେ ତମେ ଦେଖିଦେଲ, CO2 plus H2O give C6H12O6 plus O2। ଏଟା ବାଲାନ୍ସ କରାଯାଇ ନାହିଁ। ତାହେଲେ ତମେ ଜାଣିଲ ଆଲୋକ ଶ୍ଳେଷଣ କ'ଣ, ଯେ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଉପସ୍ଥିତିରେ ପତ୍ରହରିତ ଦ୍ୱାରା ଜଳ ଏବଂ ଅଙ୍ଗାରକାମ୍ଳର ସଂଯୋଗ ଘଟାଇ ଶ୍ୱେତସାର ବା ମଣ୍ଡଦ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ପ୍ରକ୍ରିୟାରେ ଅମ୍ଳଜାନ ମୁକ୍ତ ହୋଇଥାଏ, ତାହାକୁ କୁହାଯାଏ ଆଲୋକ ଶ୍ଳେଷଣ। ତେଣୁ ଆଉ ଗୋଟିଏ କଥା ଆମେ ପଢିବା, ରସାୟ ଶ୍ଳେଷଣ। ତ ମୁଁ କହିଥିଲି ଆଲୋକ ସାହାଯ୍ୟରେ ଯୋଉ ଖାଦ୍ୟ ପ୍ରସ୍ତୁତ ହେଉଛି ସେଇଟା କୁହାଯାଏ ଆଲୋକ ଶ୍ଳେଷଣ। ରାସାୟନିକ ପ୍ରକ୍ରିୟାରେ ଯୋଉ ଖାଦ୍ୟ ପ୍ରସ୍ତୁତ ହେଉଛି ସେଇଟା ହେଉଛି ରସାୟ ଶ୍ଳେଷଣ। କେତେକ ବ୍ୟାକ୍ଟେରିଆ ଅଛନ୍ତି, ନାଇଟ୍ରେଟ୍ ପ୍ରସ୍ତୁତିକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଆଇରନ୍ ବ୍ୟାକ୍ଟେରିଆ ଇତ୍ୟାଦି। ଏମାନେ କ'ଣ କରନ୍ତି ନା ଆଲୋକ ପରିବର୍ତ୍ତେ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ତ ମୁଁ ପ୍ରଥମରୁ କହିଛି ଯେ ଆଲୋକ ପରିବର୍ତ୍ତେ ଏମାନେ କ'ଣ କରନ୍ତି ନା ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ତେଣୁ ଏହାକୁ ରସାୟଶ୍ଳେଷଣ କୁହାଯାଏ। ଏଠି ଦୁଇଟି ସମୀକରଣ ମୁଁ ଲେଖିଛି ଦେଖ, ammonia plus O2 nitrifying bacteria ହେଲା। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏଠି କ'ଣ କରୁଛି ନା ସୃଷ୍ଟି କରୁଛି ଶକ୍ତି। ସେଠି ମଧ୍ୟ ଗନ୍ଧକ ବ୍ୟାକ୍ଟେରିଆ ମଧ୍ୟ ଶକ୍ତି ସୃଷ୍ଟି କରୁଛି। ତାହେଲେ ଆମେ ଜାଣିଲେ ଯେ ଅଜୈବିକ ପଦାର୍ଥର ଶକ୍ତି ସଂଗ୍ରହ କରି ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ସେଇଟା ହେଉଛି ରସାୟ ଶ୍ଳେଷଣ ପ୍ରକ୍ରିୟା। ଏଥିରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ଏଇଟା ହେଉଛି ଅତି ନଗଣ୍ୟ। ତେଣୁ ଆମେ ସବୁଜ ଉଦ୍ଭିଦକୁ ଉତ୍ପାଦକ କହିପାରିବା, କାରଣ ସେ ଉତ୍ପାଦନ କରୁଛି। ଆକୁ କିନ୍ତୁ ଉତ୍ପାଦକ ଶ୍ରେଣୀଭୁକ୍ତ କରାଯାଇ ନାହିଁ, କାରଣ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ଏଇଟା ହେଉଛି ନଗଣ୍ୟ। ତାପରେ ଦେଖ ଆମେ ଯିବା କ'ଣ ନା ପରଭୋଜୀ ପୋଷଣ। ଇଏ ଗଲା ସ୍ୱଭୋଜୀ ପୋଷଣ, ରସାୟନ ଶ୍ଳେଷଣ ପ୍ରକ୍ରିୟା ଏବଂ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଇଏ ସ୍ୱଭୋଜୀ, ଏମାନେ ସ୍ୱଭୋଜୀ, କିନ୍ତୁ ଉଦ୍ଭିଦକୁ କୁହାଯାଉଛି ଉତ୍ପାଦକ। ବର୍ତ୍ତମାନ ଆସିବା ପରଭୋଜୀ। ପରଭୋଜୀକି ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାଣୀ ସମ ପୋଷଣ, ମୃତ ଉପଜୀବ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତେଣୁ ଏମିତି ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ ଯୋଉ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଉପରେ ନିର୍ଭର କରେ ତାକୁ କୁହାଯାଏ ପରଜୀବୀ ବା ପରଭୋଜୀ। ଭୋଜନ ପାଇଁ ସେ ପର ଉପରେ ନିର୍ଭର କରୁଛି। ତମେ ଜାଣିଛ ନିର୍ମୂଳି, ରାଫ୍ଲେସିଆ ଏବଂ କେତେକ ଏମିବା, ପାରାମେସିୟମ ଏଗୁଡ଼ାକ ମଧ୍ୟ ନିର୍ଭର କରନ୍ତି କାହା ଉପରେ? ଅନ୍ୟ ଜୀବ ଉପରେ ଖାଦ୍ୟ ପାଇଁକି, କାରଣ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନା। ଆମେମାନେ ମଧ୍ୟ ହେଉଛୁ ପରଭୋଜୀ, କାରଣ ଆମେ ମୁଖ୍ୟତଃ ସିଧାସଳଖ ହଉ, ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ଆମେ ସାଧାରଣତଃ ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ତା ପରବର୍ତ୍ତୀ ସ୍ଲାଇଡ୍ ଯିବା, ପ୍ରାଣୀ ସମ ପୋଷଣ। ଏହି ପୋଷଣରେ ଜୀବ ଜୈବିକ କଠିନ ଖାଦ୍ୟ ଗ୍ରହଣ କରି ସମୁଦାୟ ଉଦ୍ଭିଦ ବା ପ୍ରାଣୀ ଶରୀର ବା ଆଂଶିକ ଭାବରେ ସେମାନଙ୍କୁ ଖାଦ୍ୟ ରୂପେ ଖାଇଥାଏ। ମନେ ରହିଲା, କଠିନ ପଦାର୍ଥ ଗ୍ରହଣ କରିଥାଏ ଏବଂ ସେ ଉଦ୍ଭିଦର ବା ପ୍ରାଣୀର ସମ୍ପୂର୍ଣ୍ଣ ଶରୀରକୁ ହଉ ବା ଆଂଶିକ ଶରୀରକୁ ହଉ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏ ପ୍ରକାର ପୋଷଣ ମନୁଷ୍ୟ ସମେତ ବା ଆମ ଭିତରକୁ ଆମମାନଙ୍କୁ ନେଇକି ମଧ୍ୟ ସ୍ୱାଧୀନ ଭାବେ ଯେତେ ଜୀବ ଜୀବନଯାପନ କରୁଛନ୍ତି ସମସ୍ତଙ୍କୁ ଏହାର ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏମାନେ ଖାଦ୍ୟକୁ ସରଳରେ ପରିଣତ କରନ୍ତି ଏବଂ ଆତ୍ମୀକରଣ ହୁଏ। ଯେଉଁ ମୁଁ ଦେଇଦେଇଛି ତମର ପରିପାକ କ୍ରିୟାର ଚିତ୍ର ଏଠି ଗୋଟାଏ। ତେଣୁ ଆମେମାନେ ମଧ୍ୟ ପ୍ରାଣୀମାନଙ୍କର ବା ଉଦ୍ଭିଦମାନଙ୍କର ସମ୍ପୂର୍ଣ୍ଣ ଶରୀର ବା ଆଂଶିକ ଶରୀରକୁ ଖାଇ ଆମେ ପୋଷଣ ପାଇଥାଉ ବା ପୋଷକ ପାଇଥାଉ ଏବଂ ସେଇ ଯେଉଁ ଖାଦ୍ୟ ଖାଉ ତାହା ସରଳୀକୃତ ହେଇ ଆତ୍ମୀକରଣ ହୁଏ ବା ଖାଦ୍ୟସାର ଗ୍ରହଣ ହୁଏ ଏବଂ ଯାହା ହଜମ ନ ହେଇପାରେ ବା ଶରୀରର ଯେଉଁ ଅଦରକାରୀ ପଦାର୍ଥ ଯେଉଁ ଖାଦ୍ୟରେ ରହିଯାଏ, ସେ ବାହାରକୁ ବାହାରିଯାଏ, ତାକୁ ଆମେ ରେଚନ କହୁ। ତେଣୁ ଆମର ଯେଉଁ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାଟାକୁ କୁହାଯାଏ ରେଚନ। ତାହେଲେ ପ୍ରାଣୀ ସମପୋଷଣ କ'ଣ ଜାଣିଲ, ଯେଉଁଗୁଡ଼ାକ ଆମେ ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତାପରେ ଯିବା ମୃତୋପଜୀବୀୟ ପୋଷଣ। ବର୍ତ୍ତମାନ ଚିତ୍ର ଟିକେ ଦେଖ, ଛତୁ ସମସ୍ତେ ଦେଖିଛ। ତେଣୁ ଯେଉଁ ଜୀବମାନେ ମୃତ ଗଳିତ ଏବଂ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଜୀବୀୟ କହନ୍ତି। ମୃତ ହଉ ବା ପଚି ଯାଇଥିବା ପଦାର୍ଥ ହଉ, ସେ ଉଦ୍ଭିଦ ହେଇପାରେ ବା ପ୍ରାଣୀ ହେଇପାରେ, ତାରି ଦେହରୁ ଖାଦ୍ୟ ସଂଗ୍ରହ କରି ଜୀବନ ନିର୍ବାହ କରନ୍ତି, ସେମାନଙ୍କୁ କୁହାଯାଏ ମୃତୋପଜୀବୀ। ଏମାନେ କଠିନ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ପ୍ରାଣୀ ସମପୋଷଣରେ ତ ମୁଁ କହିଲି କଠିନ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ ମୃତୋପଜୀବୀ ମାନେ କଠିନ ଖାଦ୍ୟ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି ନା ତା ଉପରେ ଗୋଟେ ପାଚକ ରସ କ୍ଷରଣ କରିଦିଅନ୍ତି। ତେଣୁ ସେ ଖାଦ୍ୟ ସରଳରେ ପରିଣତ ହୁଏ ଏବଂ ସେଇ ଖାଦ୍ୟକୁ ଗ୍ରହଣ କରି ସେମାନେ ପୁଷ୍ଟି ସାଧନ କରନ୍ତି। ଉଦାହରଣ କିଏ? ଛତୁ, ଇଷ୍ଟ, ଫିମ୍ପି, ବ୍ୟାକ୍ଟେରିଆ ଏବଂ ଅଳ୍ପ କେତେକ ସପୁଷ୍ପକ ଉଦ୍ଭିଦ ଯଥା ଲେଉଟିଆ ଇତ୍ୟାଦି। ଏମାନେ କ'ଣ କରନ୍ତି ନା ମୃତ ଗଳିତ ପଦାର୍ଥ ଉପରେ ଗୋଟେ ଏନଜାଇମ୍ କ୍ଷରଣ କରନ୍ତି। ସେ ସରଳୀକୃତ ହେଲା ପରେ ତାକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାହେଲେ ବର୍ତ୍ତମାନ ମୃତୋପଜୀବୀ ଜାଣିଗଲ। ତାପରେ ଯିବା ପରଜୀବୀୟ। ପରଜୀବୀୟ ପୋଷଣରେ ତମେ ଜାଣିଛ ନିର୍ମୂଳି ଲତା ସମସ୍ତେ ଦେଖିଥିବ, ଜିଆ ଆଉ ହୁକ୍ ୱାର୍ମ, ରାଉଣ୍ଡ ୱାର୍ମ, ଏଗୁଡ଼ାକ ମଧ୍ୟ ଆମ ଶରୀରରେ ପେଟ ଭିତରେ ବିଭିନ୍ନ ପ୍ରକାର ରହୁଛନ୍ତି, ଏମାନଙ୍କୁ ଜାଣିଥବ। ତେଣୁ ପରଜୀବୀୟ ପୋଷଣ କାହାକୁ କହିବା ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଭିତରେ ବା ବାହାରେ ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ତେଣୁ ଗୋଟିଏ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ଅନ୍ୟ ପ୍ରାଣୀର ଶରୀର ଭିତରେ ହଉ ବା ବାହାରେ ହଉ, ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ନିଜେ ବଞ୍ଚନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀ। ଏମାନେ ଜୀବମାନେ ଭୋଜଦାତା ବା ହୋଷ୍ଟ, ସେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି। ତେଣୁ ହୋଷ୍ଟ ବା ଭୋଜଦାତା ଠାରୁ ସରଳ ଯେଉଁ ଖାଦ୍ୟ ହଜମ ହେଇଗଲା ପରେ ଖାଦ୍ୟ ସାରକୁ ସିଧାସଳଖ ନେଇଯାଆନ୍ତି। ତେଣୁ ଏମାନେ ମଧ୍ୟ ଖାଲି ଖାଆନ୍ତି ନାହିଁ, ଭୋଜଦାତାର କ୍ଷତି ମଧ୍ୟ ଘଟାନ୍ତି। ଯାହାଠାରୁ ଖାଆନ୍ତି ତାରି କ୍ଷତି ଘଟାନ୍ତି। ମୁଁ ଗୋଟେ ଏଠି ତୁମମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ ଯେ ମା ପେଟରେ ପିଲା ଥିଲାବେଳେ ସେ ମା ପେଟରୁ ମଧ୍ୟ ଖାଦ୍ୟ ସଂଗ୍ରହ କରେ, ମା ଶରୀରରୁ ଖାଦ୍ୟ ସଂଗ୍ରହ କରେ, ତାହେଲେ ସେ କ'ଣ ପରଜୀବୀ? ନା, କାରଣ ସେ ଗୋଟିଏ ଜାତିର ଏବଂ ସେ ମୁଖ୍ୟ କଥା ହେଉଛି ସେ ମାର କୌଣସି କ୍ଷତି କରେ ନାହିଁ। କିନ୍ତୁ ଏଇ ଯୋଉ ପରଜୀବୀ ମାନେ ଭୋଜଦାତାର ଯଥେଷ୍ଟ କ୍ଷତି କରନ୍ତି। ଉଦାହରଣ ତ ମୁଁ କହିଛି ଯେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ଏ ତିନୋଟି ଉଦ୍ଭିଦ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ। ମୁଁ ଏଠି ନିର୍ମୂଳିର ଗୋଟେ ଚିତ୍ର ଦେଇଛି, ତମେ ମଧ୍ୟ ଦେଖିଥିବ। ତା ଛଡ଼ା ପ୍ଲାଜମୋଡିୟମ, ଉଙ୍କୁଣି, ଛାରପୋକ, ଜୋକ, ଟିଙ୍କ, କୃମି ଇତ୍ୟାଦି ମଧ୍ୟ ଏମାନଙ୍କ ଭିତରୁ ଅନ୍ତର୍ଭୁକ୍ତ। ବର୍ତ୍ତମାନ ପର ସ୍ଲାଇଡ୍। ଏମାନେ ସାଧାରଣତଃ ହେଉଛି ଦି ପ୍ରକାର। ଏଇ ଯୋଉ ପରଜୀବୀ କହିଲି, ଏମାନେ ଦୁଇ ପ୍ରକାର, ଗୋଟେ ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। ସ୍ଲାଇଡ୍ ଟିକେ ଦେଖୁଅଛୁ। ଅନ୍ତଃପରଜୀବୀ ଯେ ଭିତରେ ରହିକି ପୋଷକ ଗ୍ରହଣ କରୁଛନ୍ତି, ବାହ୍ୟ ପରଜୀବୀ ବାହାରେ ରହିକି ଅନ୍ୟ ଜୀବଠାରୁ ଖାଦ୍ୟ ସଂଗ୍ରହ କରୁଛନ୍ତି। ଅନ୍ତଃପରଜୀବୀ ଭିତରେ କିଏ ଯାଉଛି? ପ୍ଲାଜମୋଡିୟମ ଆଉ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ଭାଇରସ। ପ୍ଲାଜମୋଡିୟମ ଭାଇଭାକ୍ସ ତମେ ଶୁଣିଥିବ, ମ୍ୟାଲେରିଆ। ବ୍ୟାକ୍ଟେରିଆ ଆଉ ଭାଇରସ ଏମାନେ କ'ଣ କରନ୍ତି? ଆମ ଶରୀର ଭିତରୁ ଖାଦ୍ୟ ସଂଗ୍ରହ କରନ୍ତି। ବାହ୍ୟ ପରଜୀବୀ କିଏ ନା ଛାରପୋକ ରକ୍ତ ପିଇଯାଏ, ତମେ ଜାଣିଛ, ମଲାଙ୍ଗ, ନିର୍ମୂଳି, ଉଙ୍କୁଣି, ଟିଙ୍କ। ତାହେଲେ ପରଜୀବୀ ପୋଷଣ ଦୁଇ ଭାଗରେ ବିଭକ୍ତ କଲା, ଅନ୍ତଃପରଜୀବୀ, ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ ଭିତରେ ରହିଲେ ପ୍ଲାଜମୋଡିୟମ, ବ୍ୟାକ୍ଟେରିଆ, ଭାଇରସ। ବାହ୍ୟ ପରଜୀବୀ ଭିତରେ ରହିଲେ ଛାରପୋକ, ମଲାଙ୍ଗ, ନିର୍ମୂଳି, ଉଙ୍କୁଣି ଆଉ ଟିଙ୍କ।
ବର୍ତ୍ତମାନ ତା ପରବର୍ତ୍ତୀ ସ୍ଲାଇଡ ଦେଖ, ସହଜୀବୀୟ ପୋଷଣ। ଇଏ କ'ଣ ନା ଏଇ ସହ ମାନେ ଏକାଠି, ଏକାଠି ରହିବେ କିନ୍ତୁ କେହି କାହାର କ୍ଷତି କରିବେ ନାହିଁ, ବରଂ ଉପକାର କରିବେ। ତେଣୁ ସହବାସ୍ଥାନ କରି, ସହ ଅବସ୍ଥାନ କରି ଏମାନେ କ'ଣ କରନ୍ତି? ପରସ୍ପରର ଉପକାର କରନ୍ତି। ତେଣୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଉଦ୍ଭିଦ ବା ପ୍ରାଣୀ, ବା ଉଦ୍ଭିଦ ପ୍ରାଣୀ ହଉ ବା ପ୍ରାଣୀ ଉଦ୍ଭିଦ ହଉ, ଏମାନେ ଏକତ୍ର ସହବାସ୍ଥାନ ସହିତ ସହ ଜୀବିତା କୁହାଯାଏ। ଉଦାହରଣ ହେଲା ଆମ ଅନ୍ତନଳୀରେ ବାସ କରୁଥିବା ଏସ୍ଚେରିଆ କୋଲାଇ। ଚିତ୍ରଟି ଦେଇଦେଇଛି ଏସ୍ଚେରିଆ କୋଲାଇର। ଏମାନେ କ'ଣ କରନ୍ତି ନା ନିଜ ଶରୀରରୁ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗେଇଥାଏ ଏବଂ ବଦଳରେ ଆମ ଅନ୍ତନଳୀରୁ ସରଳୀକୃତ ଖାଦ୍ୟକୁ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାଏ। ତାହେଲେ ଇଏ କେହି କାହାର କ୍ଷତି କରୁନାହାନ୍ତି, ବରଂ ଉପକାର କରୁଛନ୍ତି। କାରଣ ଇଶ୍ଚେରିଆ କୋଲାଇ ବା ଇ କୋଲାଇ କ'ଣ କରୁଛି ନା ନିଜ ଶରୀରରୁ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଦଉଛି ଏବଂ ଆମଠାରୁ ଯେଉଁ ସରଳୀକୃତ ଖାଦ୍ୟ ନେଉଛି। ସେମିତି କେତେକ ଉଦ୍ଭିଦ ଚେରରେ ମୁଁ ଦେଇଦେଇଛି ଏଠି ଗୋଟେ ଉଦ୍ଭିଦ, ତା ମୂଳରେ ଗଣ୍ଠି ଗଣ୍ଠି ଭଳି ରହିଛି ଏବଂ କବକର ଆସ୍ତରଣ ଦେଖାଯାଏ। ଉଦ୍ଭିଦ ପତ୍ରରେ ପ୍ରସ୍ତୁତ ଶ୍ୱେତସାର କବକକୁ ଦେଉଥିବା ବେଳେ କବକ ନାଇଟ୍ରୋଜେନ ବା ଫସଫରସ ଯୋଗାଇ ଦେଇଥାଏ। ତେଣୁ ତମେ ଜାଣିଛ ଡାଲି ଜାତୀୟ ଶସ୍ୟ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରିକି ମାଟିରେ ସଞ୍ଚିତ କରି ରଖେ। ତେଣୁ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପତ୍ରରୁ ପାଉଥିଲା ବେଳେ ତାକୁ ନାଇଟ୍ରୋଜେନ ଫସଫରସ ଯୋଗାଏ। ତାହେଲେ ଏମାନେ ହେଉଛନ୍ତି ସହଜୀବୀୟ ପୋଷଣ, ପରସ୍ପରର କ୍ଷତି ନ କରି ପରସ୍ପରର ଉପକାର କରନ୍ତି ଏବଂ ଏକାଠି ରହନ୍ତି। ତାପରେ ଯିବା ପ୍ରାଣୀମାନଙ୍କ ପାଖକୁ। ଉଦ୍ଭିଦ କଥା ଜାଣିଗଲେ, ପ୍ରାଣୀମାନଙ୍କୁ ଦେଖ। ପ୍ରାଣୀମାନଙ୍କ ଖାଦ୍ୟାଭ୍ୟାସକୁ ନେଇକି ତାଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ କିଏ ନା ଉଦ୍ଭିଦ ଏବଂ ଉଦ୍ଭିଦଜାତ ପଦାର୍ଥକୁ ଯିଏ ଖାଦ୍ୟ ରୂପେ ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ଶାକାହାରୀ। ସାଧାରଣତଃ ଛେଳି, ମେଣ୍ଢା, ଗାଈ, ହରିଣ ଏମାନେ ହେଉଛନ୍ତି ଶାକାହାରୀ। ମାଂସାହାରୀ କିଏ? ଯେଉଁମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟ ଉପରେ ନିର୍ଭର କରନ୍ତି, ସିଂହ, ବାଘ ଇତ୍ୟାଦି। ସର୍ବାହାରୀ କିଏ ନା ଯିଏ ଖାଦ୍ୟର ବାଛ ବିଚାର ନ କରି ସବୁ ଖାଇଯାଆନ୍ତି। ତା ଭିତରେ ଆମେ ଯାଉଛୁ, ଆମେ ଶାଗ ଖାଉଛେ, ମାଛ ମାଂସ ମଧ୍ୟ ଖାଉଛେ। ତେଣୁ ଆମେ ଶାକାହାରୀ ମାଂସାଶୀ ଉଭୟ ଥିବାରୁ ଆମକୁ କୁହାଯାଉଛି ସର୍ବାହାରୀ। ତାହେଲେ ବର୍ତ୍ତମାନ ତମେ ଜାଣିଗଲ ଖାଦ୍ୟ ଉପାଦାନ କ'ଣ, ସେ ଉପାଦାନ ଗୁଡ଼ା କୋଉଠି ମିଳୁଛି, ଆମର କ'ଣ ଉପକାର କରୁଛି। ତାପରେ ଖାଦ୍ୟାଭ୍ୟାସକୁ ନେଇ ଉଦ୍ଭିଦମାନଙ୍କୁ କେମିତି ଶ୍ରେଣୀ ବିଭାଗ କରାହେଇଛି ଏବଂ ପ୍ରାଣୀମାନଙ୍କୁ କେମିତି ଶ୍ରେଣୀ ବିଭାଗ କରାହେଇଛି। ବର୍ତ୍ତମାନ ଆମେ କିଛି ଅଂଶ ପଢ଼ିଦେଲେ ପୋଷଣର, ପରବର୍ତ୍ତୀ ଭିଡ଼ିଓରେ ଅବଶିଷ୍ଟ ଅଂଶ ପଢ଼ିବା। ତେଣୁ ଧନ୍ୟବାଦ, ପରବର୍ତ୍ତୀ ଭିଡ଼ିଓକୁ ଆମେ ଅପେକ୍ଷା କରିବା।